ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମକୁ ତୋର ଯାର ନା, ପତିତ ପାବନ ନାମଟି ଯାର ନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ପଶିଲା ବେଳେ ଆଜ୍ଞା ଏଇ ଗୀତଟି ମନେ ମନେ ଚିନ୍ତା କରନ୍ତୁ, ଗାଆନ୍ତୁ, ହାତ ଦୁଇଟା ଟେକି ଦିଅନ୍ତୁ, ଜୟ ଜୟ ଜଗନ୍ନାଥ କହିକିରି ଆଗେଇ ଚାଲନ୍ତୁ। ପ୍ରତ୍ୟେକ ପାହାଚ, ପ୍ରତ୍ୟେକ ପାହାଚରେ ଧୀରେ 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 ଉପରକୁ ଉଠି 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 ଯାଆନ୍ତୁ। 22 ପାହାଚ, ପ୍ରକୃତରେ 22 ପାହାଚ ସେଠି ନାହିଁ, ଏଠି ନାହିଁ, ଏଠି 18 ପାହାଚ ଅଛି, ଆଉ ଭିତରେ ଅଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଭିତରକୁ ସେଇ ଆଉ 4ଟି ପାହାଚ ଆପଣଙ୍କୁ ଆମେ କହିବୁ। ପତିତ ପାବନ ଦର୍ଶନ କରିଲା ପରେ ପ୍ରଥମ ପାହାଚରେ ମୁଁ କହିଲି ଆପଣଙ୍କୁ ଯମଶିଳା। ପ୍ରଥମ ପାହାଚ ପରେ ବାଁ ପଟରେ ଦେଖିଲେ ଆପଣ କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥ ପରେ ଉପରକୁ ଧୀରେ ଧୀରେ ଯିବାବେଳେ ଆପଣ ପାଇବେ କ'ଣ? 22 ପାହାଚ। ଗୋଟେ ପାହାଚ ପଳାଇଲା, ଆଉ ରହିଲା 21 ପାହାଚ। ପ୍ରତ୍ୟେକ ପାହାଚରେ ଆପଣ ଧୀରେ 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 ଚାଲିବେ। ପ୍ରତ୍ୟେକ ରେଣୁ, ପ୍ରତ୍ୟେକ ଅଣୁ ସେଠି କଥା କୁହନ୍ତି ଆଜ୍ଞା। ଜଗନ୍ନାଥ, ମୁଁ ଟିକେ କିଛି ସମୟ ପୂର୍ବରୁ କହିଥିଲି, ମହାପ୍ରଭୁ ଆପଣଙ୍କର କଥା କୁହା ଠାକୁର ଆମର ଜଗନ୍ନାଥ, ଆମର କାଳିଆ ସାଆନ୍ତ ଆମର କଥା କୁହ ଠାକୁର, କଥା କହନ୍ତି ସେ। ତେଣୁ ଏ ରେଣୁ, ବାଲି, ପଥର ଏଇସବୁ ଏଇଠି କଥା କହେ। ଆପଣ ଭାବର ସହକାରେ ସେଇ ପଥରକୁ ଆପଣ ଦର୍ଶନ କରିବେ, ଭାବର ସହକାରେ ସେ କଥାକୁ ଆପଣ ଗାନ କରିବେ, ଭାବର ସହକାରେ ଆପଣ ତାକୁ ଗୀତ ଗାଇବେ, ଭାବରେ ପୁରା ଲୀନ ହେଇଯିବେ। ଜଗନ୍ନାଥଙ୍କ ସାଙ୍ଗରେ ଲୀନ ହେଇଗଲେ ଆପଣ ଯାଇ ଜଗନ୍ନାଥ ଆପଣଙ୍କ କଥା ଶୁଣିବେ। ଲୀନ ହେଇଯିବା ଦରକାର, ସମ୍ପୂର୍ଣ୍ଣ ଲୀନ, ସମ୍ପୂର୍ଣ୍ଣ ସମର୍ପଣ ହେଇ ଆପଣଙ୍କ ଅନ୍ତରକୁ ତାଙ୍କ ଅନ୍ତର ସହିତ ମିଶାଇ ଦେବେ। ଆପଣଙ୍କ ଅନ୍ତର ଜଗନ୍ନାଥଙ୍କ ଅନ୍ତର ବ୍ରହ୍ମ ସହିତ ମିଶିଯିବ, ବ୍ରହ୍ମ ଏବଂ ବ୍ରହ୍ମଙ୍କର ମିଳନ ହେବ, ଅଣୁ ଏବଂ ଅଣୁଙ୍କର ମିଳନ ହେବ, ପ୍ରାଣ ଏବଂ ମହାପ୍ରାଣଙ୍କର ମିଳନ ହେବ, ସବୁ ବ୍ରହ୍ମ ଏବଂ ମହାବ୍ରହ୍ମଙ୍କର, ଦାରୁ ବ୍ରହ୍ମଙ୍କର ମିଳନ ହେବ। ତେଣୁ ଆପଣ ଭାବର ସହକାରେ ତାଙ୍କୁ ମିଶାଇବା ଦରକାର, ମିଶିବା ଦରକାର, ମିଳାଇବା ଦରକାର। ଧୀରେ ଧୀରେ ଆପଣ ଚାଲିଲେ, ପତିତ ଅରୁଣ ସ୍ତମ୍ଭ ପରେ ପତିତ ପାବନକୁ ଦର୍ଶନ କଲେ। ଦର୍ଶନ ପରେ 22 ପାହାଚ ପୂର୍ବରୁ କହିଲି ମୁଁ, ପଥର ଶିଳାଖଣ୍ଡକୁ ଉପରେ ଛିଡ଼ା ହେଲେ। ଶିଳା ପରେ ବାଁ ପଟରେ ଆପଣ ଦର୍ଶନ କଲେ କାଶୀ ବିଶ୍ୱନାଥଙ୍କୁ। ଶଙ୍କରାଚାର୍ଯ୍ୟଙ୍କର ମଠ ତରଫରୁ ସେଠି ରଖାଗଲା। ଶଙ୍କରାଚାର୍ଯ୍ୟ କିଏ? ଏବେ ଯେଉଁ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏ ଆଦି ଯୁଗରୁ ବା ଆଦି ଶଙ୍କରଙ୍କ ଏ ପୁରୀକୁ ଆଗମନ ପୂର୍ବରୁ ଜଗନ୍ନାଥଙ୍କର କେମିତି ରୂପ ଥିଲା ତା କଥା କେହି କହିପାରିବେନି। ଆମେ ଖାଲି ସ୍କନ୍ଦ ପୁରାଣରୁ ପଢ଼ୁଛୁ କ'ଣ ନା ବିଶ୍ୱାବସୁ ପୂଜା କରୁଥିଲେ କୃଷ୍ଣକୁ, ନାରାୟଣକୁ। ସେତେବେଳେ ଜଗନ୍ନାଥ ଏଠି ନଥିଲେ। ଜଗନ୍ନାଥଙ୍କର ରୂପ କ'ଣ ଥିଲା, କେମିତି ଥିଲା, କ'ଣ କଥା, ଏସବୁ କୌଣସି ଜିନିଷ ତା ସେତେବେଳେ ତ ଆଜ୍ଞା ଫଟୋ ଯୁଗ ନଥିଲା, ତେଣୁ ଫଟୋ ମାଧ୍ୟମରେ ଆପଣ କିଛି ଶୁଣିପାରୁନଥିଲେ, ଆମେ ଦେଖିପାରୁନଥିଲେ। ଯାହା ସ୍କନ୍ଦ ପୁରାଣ, ଯାହା ପୁରାଣରେ ପାଠ କରିକି ଜାଣିବା କଥା, ସେତେବେଳେ ନୀଳମାଧବ ରୂପରେ ନାରାୟଣ ଏଠି ପୂଜା ପାଉଥିଲେ। ସିଏ ବି ପୁଣି ଅନ୍ତର୍ଧାନ ହେଲେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ଖବର, ରାଜା ଇନ୍ଦ୍ରଦ୍ୟୁମ୍ନ ହେଲେ ନାରାୟଣ ଭକ୍ତ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଖବର ପହଞ୍ଚିଲା ଯେ ଏମିତି ପୁରୀରେ, ଏଇଟାକୁ ଉଡ୍ର ଦେଶ କୁହାଯାଉଥିଲା, ଉଡ୍ର ଦେଶରେ ଆପଣଙ୍କର ନାରାୟଣଙ୍କୁ ପୂଜା କରାହେଉଛି, ନାରାୟଣ ସେଠି ପୂଜା ପାଉଛନ୍ତି। ତ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିକି ପହଞ୍ଚିଲେ, ସେତେବେଳେ ଏଠି ନାରାୟଣ ଉଭାନ ହେଇଗଲେ। ତେଣୁ ସିଏ ମଧ୍ୟ ନାରାୟଣଙ୍କୁ ଦର୍ଶନ କରିପାରିନାହାନ୍ତି। ତେଣୁ ତା ପୂର୍ବରୁ ବା ଆଦିଶଙ୍କରଙ୍କ ପୂର୍ବରୁ ଏ ଜାଗାରେ ଏ ରୂପରେ କେମିତି ରୂପରେ ମହାପ୍ରଭୁ ଥିଲେ ସେ କଥା କେହି କହିପାରିବେନି। କିନ୍ତୁ ଆଦିଶଙ୍କର ଯେତେବେଳେ ଏଠି ପହଞ୍ଚିଲେ, ଧର୍ମ ଯେତେବେଳେ କ୍ଷୟ ହୋଇଯାଏ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଯେତେ ଯେତେ ସମୟରେ ଆମର ଧର୍ମ ସଙ୍କଟରେ ପଡ଼ିଛି, ସ୍ୱୟଂ ନାରାୟଣ ଏଠି ଆସିକି ଆବିର୍ଭାବ ହେଇଛନ୍ତି କୌଣସି ନା ରୂପରେ। ତ୍ରେତୟା ରୂପରେ ଜନ୍ମ ହୋଇଥିଲେ ରାମଚନ୍ଦ୍ରଙ୍କ ରୂପରେ, ଦ୍ୱାପର ଯୁଗରେ ଜନ୍ମ ହୋଇଥିଲେ କୃଷ୍ଣଙ୍କ ରୂପରେ। କାହିଁକି ଜନ୍ମ ହୋଇଥିଲେ? ଧର୍ମକୁ ରକ୍ଷା କରିବା ପାଇଁ। ସେମିତି ଧର୍ମକୁ ରକ୍ଷା କରିବା ପାଇଁ ଖାଲି ନାରାୟଣ ଏଠି ତଳକୁ ଆସିନାହାନ୍ତି, ସ୍ୱୟଂ ଶିବଶମ୍ଭୁ ମଧ୍ୟ ତଳକୁ ଆସିଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଲେ ଆଦିଶଙ୍କର। ଆଜିକୁ 2531 ବର୍ଷ ତଳେ ଆଦିଶଙ୍କର ଆମ ଭାରତର କେରଳରେ ଏକ ଗ୍ରାମ ନାଁ ଅଛି କାଲାଡ଼ି, ସେ କାଲାଡ଼ି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କାହିଁକି ଜନ୍ମଗ୍ରହଣ କରିଥିଲେ? ସେତେବେଳେ ଧର୍ମ ସଙ୍କଟରେ ପଡ଼ିଯାଇଥିଲା ଆମ ସଙ୍କଟ। ଇଏ ଜଗନ୍ନାଥ ମନ୍ଦିର ସେତେବେଳେ ବୁଦ୍ଧଦେବ ପୂଜା ପାଉଥିଲେ।
ବହୁତ ବହୁତ ଜାଗାରେ ଦେଖିବେ ଆପଣ, ବୁଦ୍ଧଙ୍କ ପ୍ରତିମୂର୍ତ୍ତି ମଧ୍ୟ ବହୁତ ଜାଗାରେ ଅଛି। ତ ଆଦିଶଙ୍କରଙ୍କର ସେଇଥିପାଇଁ ଆବିର୍ଭାବ ଏଠି ହେଇଥିଲା। ସେ ନାମକୁ ମାତ୍ର କଲାଡ଼ି ଗ୍ରାମର ଜନ୍ମ ହୋଇଥିଲେ କେରଳରେ, କିନ୍ତୁ ସାରା ଭାରତରେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ସେ ଜନ୍ମ ନେଇଥିଲେ। ଏବଂ ତାଙ୍କର କାମ କ'ଣ ହେଉଥିଲା ନା, ମହାନ ମହାନ ପଣ୍ଡିତମାନଙ୍କୁ ସେ ଶାସ୍ତ୍ରରେ ହରଉଥିଲେ ଏବଂ ତାଙ୍କୁ ହରାଇଲା ପରେ ତାଙ୍କର କଣ୍ଡିସନ୍ ଥିଲା, ତୁମେ ଯଦି ହାରିବ, ତୁମେ ସନାତନ ଦୀକ୍ଷାରେ ପୁଣି ସନାତନକୁ ଫେରିବ। ସମସ୍ତେ ସନାତନୀ, ଯେତେ ଅଛନ୍ତି ଭାରତବର୍ଷର ଜନସମାଜ ସମସ୍ତେ ହେଲେ ସନାତନୀ। ଖାଲି ଧର୍ମ ସମୟରେ ଖାଲି ସମୟ ସମୟ ସେ ସବୁ ପରିବର୍ତ୍ତନ ହେଇଯାଇଛନ୍ତି, ନହେଲେ ସମସ୍ତେ ସନାତନୀ ହିଁ ଥିଲେ। କିନ୍ତୁ ବିଭିନ୍ନ ସମୟରେ ସେତେବେଳେ କ'ଣ ବୌଦ୍ଧଙ୍କର ରାଜ ଥିଲା, ସମସ୍ତଙ୍କୁ ବୌଦ୍ଧିକ କରିଦେଇଥିଲେ ଆସିକି ବୌଦ୍ଧ। ଏଠି ମଧ୍ୟ ସେମିତି କରିଦେଇଥିଲେ। ମହାନ ପଣ୍ଡିତ ଜଣେ ଥିଲେ ଏଠି ମଣ୍ଡନ ମିଶ୍ର କରିକିରି, ସେ ଜଣେ ମହାନ ପଣ୍ଡିତ, ଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ, ତାଙ୍କର ଅଗାଧ ପାଣ୍ଡିତ୍ୟ ଅଛି ଶାସ୍ତ୍ରରେ। ସିଏ ଆସି ସେଠି କ'ଣ କଲେ ନା, ଆସିକି ପହଞ୍ଚିଲା ପରେ ଏଠି ଆଦିଶଙ୍କର ଯେତେବେଳେ ଆସିକି ପହଞ୍ଚିଲେ, ପ୍ରଥମେ ମଣ୍ଡନ ମିଶ୍ରଙ୍କ ସାଙ୍ଗରେ ତାଙ୍କର ଆଳାପ ହେଇଥିଲା ଏବଂ ଶାସ୍ତ୍ର ଯୁକ୍ତି ଆରମ୍ଭ ହେଇଥିଲା। ଶାସ୍ତ୍ର ଯୁକ୍ତି ଯେତେବେଳେ ଆରମ୍ଭ ହେଲା, ମଣ୍ଡନ ମିଶ୍ରଙ୍କୁ ସେ ସବୁରେ ପରାସ୍ତ କରିଦେଇଥିଲେ। ଆଉ ଗୋଟିଏ କାମସୂତ୍ରରେ ସେ ପରାସ୍ତ କରିପାରିନଥିଲେ। ସେ ପୁଣି ସିଏ ଆଉ ଅନ୍ୟ ଏକ ରହସ୍ୟ। ତ ସେ ତାଙ୍କୁ ପରାସ୍ତ କରିସାରିଲା ପରେ ସେ ଏଠି ତାଙ୍କୁ ପୁଣି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରାଇଥିଲେ ଏବଂ ସିଏ ଏଠି ମଧ୍ୟ ଗୋଟେ ମଠ ସ୍ଥାପନ କରିଥିଲେ, ଯାହାର ମଠ ଆପଣମାନେ ଦେଖିବେ ସ୍ୱର୍ଗଦ୍ୱାର ପାଖରେ। ସେ ମଠର ନାଁ ହେଲା ଗୋବର୍ଦ୍ଧନ ପୀଠ। ବର୍ତ୍ତମାନରେ ସେ ପୀଠାଧୀଶ୍ୱର ଅଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ତ ସେ ସମୟରେ ଯେତେବେଳେ ଆସିଛନ୍ତି ଆଦିଶଙ୍କର, ଯେତେବେଳେ ଏଠିକି ଆସିକି ପହଞ୍ଚିଛନ୍ତି, ସେତେବେଳେ ମନ୍ଦିର ତାଲା, ମନ୍ଦିରରେ କିଛି ନାହିଁ, ମନ୍ଦିର ଚାବି ପଡ଼ିଛି। ତ ତାଙ୍କୁ ସ୍ୱପ୍ନାଦେଶ ହେଲା, ଜଗନ୍ନାଥଙ୍କୁ 144 ବର୍ଷ ଧରିକିରି ସୋନପୁରରେ ଗୋପନ ସ୍ଥାନରେ ମହାପ୍ରଭୁଙ୍କୁ ସେଠି ପାତାଳି କରିଦିଆଯାଇଛି। ତ ଏ କଥା ସେ ସମୟରେ ରାଜାଙ୍କୁ ସେ କହିଲେ। ରାଜା ତାଙ୍କୁ ବିଶ୍ୱାସ କଲେ ନାହିଁ। ତଥାପି ସେମାନେ ଯେତେବେଳେ ଜଣେ ବାବାଜୀ ଆସିକି କହୁଛନ୍ତି, ମହାପଣ୍ଡିତ ବୋଲି ଶୁଣୁଛନ୍ତି, ସେ ତାଙ୍କୁ ସେ କହୁଛନ୍ତି, ସେ କହିଲେ ଠିକ୍ ଅଛି, ଯାଅ ସୋନପୁରରେ ସେ ଜାଗାରେ ଖନନ କର। ସେ ବହୁତ ଖନନ କଲା ପରେ ସେ ଜାଗା ତ ପ୍ରଥମେ ପାଇଲେ ନାହିଁ। ସେ ପୁଣି ଗୋଟେ ରହସ୍ୟ। ଆଦିଶଙ୍କରଙ୍କୁ ସେତେବେଳେ ପଚରା ହେଲା, ସେ ସ୍ଥାନ କେଉଁଠି, କେଉଁଠି ପାଇବା ଆମେ? ତ ଆଦିଶଙ୍କର ପୁଣି ରାତିରେ ସ୍ୱପ୍ନାଦେଶ ହେଲା। ସିଏ କହିଲେ ଯେ ଏମିତି ଗୋଟେ ଜାଗା ଥିବ, ପାହାଡ଼ ଥିବ, ସେ ପାହାଡ଼ ପାଖରେ ଗୋଟେ ବହୁତ ବିରାଟ ବଡ଼ ବଟବୃକ୍ଷ ଥିବ, ବଟବୃକ୍ଷ ପାଖରେ ଜଣେ ବୃଦ୍ଧା ସେଠି ତା ଦେଉଥିବେ, ସନ୍ଧ୍ୟା ଦେଉଥିବେ, ସେଇ ସ୍ଥାନରେ ହେଉଛି ଆପଣଙ୍କର ପାତାଳି ହେଇଛନ୍ତି। ଏବଂ ଆଜି ତ ସମୟ ହେଇଗଲାଣି, କ୍ଷମା କରିବେ, ଏ କଥାକୁ ଆଗକୁ ଆମେ ବଢ଼େଇ ନେବା। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ଏ ବାବଦରେ କହିବା। ସେତେବେଳେ ଯାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଏପିସୋଡ଼ରେ ଆମକୁ ଦେଖନ୍ତୁ। ନ୍ୟୁଜ୍ ସେଭେନ୍ର ଏଇ ବେଢ଼ାବୁଲା କାର୍ଯ୍ୟକ୍ରମକୁ ଦେଖୁଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।